ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଦିନରେ ସମସ୍ତେ ପିଇବାକୁ ପସନ୍ଦ କରୁଥିବା ଲସିର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାତ୍ର 5 ମିନିଟ୍ର ରେସିପି। ରେସିପିଟି ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 400 ଗ୍ରାମର ଦହି ନେଇଯାଇଛି। ଦହି ଆମେ ବସା ଦହି ନେବା। ଯେତିକି ଦହି ବହଳିଆ ଥିବ, ସେତିକି ଭଲ ଲସି ହେଇଥାଏ। ତ ଦହି ସାଙ୍ଗରେ ମୁଁ ଏଠି ଚିନି ଆଡ଼୍ କରିଛି। ମିଠା ଆପଣ ନିଜ ହିସାବରେ ଆଡ଼୍ କରିବେ। ତାପରେ ସେଇଥିରେ କିଛି ଆଇସ୍ ମୁଁ ଆଡ଼୍ କରିଛି। ଲସି ସବୁବେଳେ ଥଣ୍ଡା ପିଇବାକୁ ହିଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଆଇସ୍ ଆଡ଼୍ କରିଛି। ଆଉ ଏଠି 4 ଡ୍ରପ୍ର ମୁଁ ଏଠି ଭାନିଲା ଏସେନ୍ସ ଆଡ଼୍ କରିଛି। ଭାନିଲା ଏସେନ୍ସ ବଦଳରେ ଏଠି ଆପଣମାନେ ଗୁଜୁରାତି ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ପୁରା ଝାଗ ଉଠିବା ଯାଏଁ ଆମେ ତାକୁ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ରେଡ଼ି ହେଇଗଲା ଆମ ଲସି। ବହୁତ ଇଜି, ମାତ୍ର 5 ମିନିଟରେ ରେଡ଼ି ହେଇଯାଇଥାଏ। ଲସି ପିଇଲେ ଆମର ପେଟ, ମୁଣ୍ଡ ସବୁ ଥଣ୍ଡା ରହିଥାଏ ଆଉ ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଖରାଦିନରେ ଆମେ ଯେତେବେଳେ ବାହାରୁ ଆସିଥାନ୍ତି ଘରକୁ ନା, ଏମିତି ଯଦି ଥଣ୍ଡା ଥଣ୍ଡା ଲସି ମିଳିଯିବ, ତାହେଲେ ପୁରା ରିଫ୍ରେସିଂ ଫିଲ୍ ହେଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ, ପୁରା ରିଫ୍ରେଶ ଲାଗିଥାଏ। ତ ଲସିକୁ ଆପଣମାନେ ଏମିତି ଖାଲି ବି ପିଇପାରିବେ, ନହେଲେ ତ ସେଥିରେ ଆଉ କିଛି ଜିନିଷ ଆଡ଼୍ କରିକି ବି ପିଇପାରିବେ। ଏଠି ମୁଁ ଗାର୍ନିସ୍ ପାଇଁ କିଛି କୋରା ନଡ଼ିଆ ନେଇଯାଇଛି। କୋରା ନଡ଼ିଆ ଆମେ ସେଥିରେ ପକେଇଲେ ବି ଲସି ସାଙ୍ଗରେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ କିଛି ପନିରକୁ ମୁଁ ଏମିତି ଗୁଣ୍ଡ କରିକି ନେଇଯାଇଛି। ପନିରକୁ ସେଥିରେ ମୁଁ ଗୁଣ୍ଡ କରିକି ଦେଇଛି। ତାପରେ ସେଇଥିରେ ଆମେ କିଛି ଡ୍ରାଇ ଫ୍ରୁଟ୍ ନେଇପାରିବା। ଡ୍ରାଇ ଫ୍ରୁଟ୍ ଏଠି ଆପଣମାନେ ନିଜ ହିସାବରେ ନେଇପାରିବେ, ଯାହା ଇଚ୍ଛା ସେଇଆ ନେଇପାରିବେ। ଆଉ ଏସବୁ ପକେଇକି ଲସି ପିଇଲେ ନା ଆହୁରି ବଢ଼ିଆ ଟେଷ୍ଟି ଲାଗିଥାଏ। ଏଇଭଳି ଘରେ ନିଜେ ଲସି ବନେଇକି ପିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.